ସ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି।
ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା। ଚାମୁଣ୍ଡାୟ ନମଃ। ରାକ୍ଷୀ ବାନ୍ଧିବି ମୁଁ, ରଖିବୁ ମାନ, ଭଉଣୀ ତତେ ମୋର ରହିଲା, କହିବୁନି କଥା ପଦିଏ ଗାଣ।
ତାହେଲେ ସ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧି ରକ୍ଷାର ପ୍ରତିଶ୍ରୁତି ନେଇଛନ୍ତି ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବାବୁସାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ର ବର୍ତ୍ତମାନ ସମୟର ନମ୍ବର 1 ଅଭିନେତା ହେଉଛନ୍ତି ବାବୁସାନ। ଗତ ଦିନମାନଙ୍କରେ ବାବୁସାନଙ୍କ ଚଳଚ୍ଚିତ୍ର ଦମନ ସାରା ଭାରତରେ ବହୁତ ଲୋକପ୍ରିୟତା ହାସଲ କରିଥିଲା। ଆଗାମୀ ଦିନମାନଙ୍କରେ ବାବୁସାନଙ୍କ ଚଳଚ୍ଚିତ୍ର ମାଲ୍ୟଗିରି ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏହି ଫିଲ୍ମର ସୁଟିଂ ସେଟ୍ରେ ବି ମଧ୍ୟ ବାବୁସାନ ରାକ୍ଷୀ ବାନ୍ଧିଥିବାର ନଜର ଆସିଛନ୍ତି। ତାହେଲେ ବାବୁସାନ ବର୍ତ୍ତମାନ ସମୟରେ ଫିଲ୍ମର ସୁଟିଂରେ ଅବିକା ବହୁତ ବ୍ୟସ୍ତ ରହିଛନ୍ତି। ଆଗାମୀ ଦଶହରାରେ ବାବୁସାନଙ୍କ ଚଳଚ୍ଚିତ୍ର ମାଲ୍ୟଗିରି ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏହି ସିନେମାରେ ବାବୁସାନଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ଓଡ଼ିଶାର ସଂସ୍କୃତି ଉପରେ ଏହି ଚଳଚ୍ଚିତ୍ରଟି ଆଧାରିତ ରହିଛି। ତାହେଲେ ବର୍ତ୍ତମାନ ସମୟରେ ବାବୁସାନ ନିଜ ସୁଟିଂ ପାଇଁ ବହୁତ ବ୍ୟସ୍ତ ରହିଛନ୍ତି। ଆଉ ଏଥିସହିତ ରାକ୍ଷୀ ପୂର୍ଣ୍ଣିମା ଦିନ ବାବୁସାନ ନିଜ ସ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ନିଜ ଫ୍ୟାନ୍ଙ୍କ ମାନଙ୍କ ହାତରେ ବି ମଧ୍ୟ ରାକ୍ଷୀ ବାନ୍ଧିଥିବାର ଦେଖାଦେଇଛନ୍ତି। ଆଉ ଏଥିସହିତ ବାବୁସାନ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବାବୁସାନଙ୍କ ଅଭିନୟ ବିଭିନ୍ନ ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ବାବୁସାନଙ୍କର କେଉଁ ଚଳଚ୍ଚିତ୍ରଟି ସବୁଠାରୁ ଅଧିକ ଭଲ ଲାଗୁଛି ଆଉ ବାବୁସାନଙ୍କ ଅଭିନୟ ଆପଣମାନଙ୍କୁ କେତେ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।